ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ଗୋଟେ ଷ୍ଟାର୍ଟ କରିବା, ଗୋଟେ ଭଲ ଜିନିଷରେ ଷ୍ଟାର୍ଟ କରିବା। ଆଉ ମୁଁ ଗୋଟେ ଗ୍ରୀନ୍ ସ୍ମୁଦି ବନଉଛି। ଗ୍ରୀନ୍ ସ୍ମୁଦି ତ ଜାଣିଥିବେ କ'ଣ ହେଲା, ଆଉ ଗ୍ରୀନ୍ ସ୍ମୁଦି କାହିଁକି ଦରକାର, ତାକୁ କରିସାରିଲା ପରେ, ପିଇ ସାରିଲା ପରେ ଏକ୍ସପ୍ଲେନ୍ କରିବା କାହିଁକି ଆଜି ଗ୍ରୀନ୍ ସ୍ମୁଦି ହେଉଛି। ତ ମୋ ପାଖରେ କ'ଣ ଇନଗ୍ରେଡିଏଣ୍ଟସ୍ ଅଛି ଗ୍ରୀନ୍ ସ୍ମୁଦି ପାଇଁ, ଦେଖନ୍ତୁ। ମୋ ପାଖରେ ଆଗ ଭଲ ଜିନିଷରୁ ଷ୍ଟାର୍ଟ କରିବା। ମୋ ପାଖରେ ଅଛି ଷ୍ଟ୍ରବେରୀ ଅଛି, ଆଉ କିଛି ବ୍ଲୁବେରିଜ୍ ଅଛି, ଅଳ୍ପ ଟିକେ ଆପଲ୍ ଅଛି, ଆଉ ଜଷ୍ଟ ତିନି ଚାରିଟି ଅଙ୍ଗୁର ଅଛି, ଆଉ ଟିକେ ଡେଟ୍ସ ଅଛି। ଆଉ ଯଦି ଆପଣ ବେରିଜ୍ ଯେତେ ପାଇବେ, ଯେତେ ପାଇନାପଲ୍ କିମ୍ବା ବ୍ଲୁବେରୀ, ରାସବେରୀ, ଯାହା ବି ବେରିଜ୍ ଅଛି ତାକୁ ୟୁଜ୍ କରିବେ। ଆପଲ୍ ବେଶୀ ୟୁଜ୍ କରିବେନି କି ଅଙ୍ଗୁର ବେଶୀ ୟୁଜ୍ କରିବେନି, କାରଣ ଏଥିରେ ବହୁତ ଅଲଗା ଜିନିଷ ବାହାରୁଛି। ଆଉ କ'ଣ ଅଛି ମୋ ପାଖରେ? ଲେମ୍ବୁ ଗୋଟେ ଫାଳେ ଅଛି, ଅଦା ରଖିଛି, ଗ୍ରାଇଣ୍ଡ କରିକି ଅଦା ରଖିଛି, ଆଉ ଗୋଟେ ପିଞ୍ଚ ହଳଦୀ ରଖିଛି। ଆଉ ଏପଟେ କ'ଣ ରଖିଛି? ଏଇଟା ରଖିଛି ଚିଆ ସିଡ୍ସ, ଏଇଟା ଫ୍ଲାକ୍ସ ସିଡ୍ସର ପାଉଡ଼ର, ଆଉ ଏଇଟା ହେଉଛି ଆମର କ'ଣ ସେଇଟା ମିନୁ କୁହନ୍ତି? ଓ, ଏଇଟା ସନଫ୍ଲାୱାର ସିଡ୍ସ ରଖିଛି, ଆଉ ଅଳ୍ପ ଟିକେ ଓଟ୍ସ ରଖିଛି। ମୋଷ୍ଟ ଜାଗାରେ ଆପଣ ଏଇଟା ପାଇପାରିବେ, chia seeds, sunflower seeds, oats, ଏଇ ଚାରିଟା ଜିନିଷ, ଏଇ ଚାରିଟା ମେନ୍ ଇନଗ୍ରେଡ଼ିଏଣ୍ଟ। ଆଉ ଏପଟେ ଆସନ୍ତୁ, କ'ଣ ମୋ ପାଖରେ ଅଛି? ଏଇଟା କ'ଣ ଜାଣିଛନ୍ତି? ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ, ସ୍ପିନାଚ୍। ଆଉ ଏଇଟା ମୋର ସାଲାଡ଼ ମିକ୍ସ ଯେଉଁ ଆରୁଗୁଲା ଅଛି। ଆଉ ମୋ ପାଖରେ କେଲ୍ ନାହିଁ। କେଲ୍ ଗୋଟେ ବହୁତ ଭଲ ନ୍ୟୁଟ୍ରିସନ୍, ସେଇଟା ମୁଁ ନିହାତି ଦରକାର। ଆଉ ମୁଁ ମୋ ପାଖରେ ଯେହେତୁ କେଲ୍ ନାହିଁ, ମୁଁ ନେଇଛି ଏଇଟା ହେଉଛି ଆମର କ'ଣ ଏଇଟା କହନ୍ତି?
ପାର୍ସଲି।
ପାର୍ସଲି ଲିଭ୍ସକୁ ଚପ୍ କରିକି ନେଇଛି।
ତ ହଳଦୀ, ଜିଞ୍ଜର, ଲେମନ ଲାଷ୍ଟରେ ଚିପୁଡ଼ିଲ ପକେଇ ଦେଇକି ସବୁ।
ହଁ, ତାପରେ ସବୁ ଯେତିକି ଇନଗ୍ରେଡ଼ିଏଣ୍ଟକୁ ୟା ଦେହରେ ମିକ୍ସ କଲି, ଆଉ ଗୋଟେ କପ୍ ପାଣି ମିଶେଇଛି। ବେଶୀ ପାଣି ଦେଲେ ସେ ବୁଲିବନି। ସ୍ମୁଦି ବନୁଛି ଏବେ। ବଢ଼ିଆ ହେଇନି? ମର୍ଣ୍ଣିଂ ପୁରା କିକ୍ ଝକାସ ହେଇଛି। ଆଉ ଗୋଟେ ବନଉଛି। ତ ସ୍ମୁଦିଟା ଆଜି ଫାର୍ଷ୍ଟ ଟାଇମରେ ବନେଇଛି, ଆମର ମିନୁଙ୍କ ପାଇଁ ସ୍ପେଶିଆଲ ବନେଇଛି। ତ ମିନୁ ସେଇଟା ଆଗ ଖାଇବା ଷ୍ଟାର୍ଟ କରିବେ, ତାଙ୍କୁ ପିଇବାକୁ ଦିଆହବ। So Minu madam, are you ready? କ'ଣ ନୋ ମ ନୋ? ନିଅ। ବଢ଼ିଆ ଜିନିଷଟା ବନେଇଛି, ଏତେ ହେଲ୍ଦି ବନେଇଛି, ସ୍ପିନାଚରେ ବନେଇଛି, ଆଉ ଫ୍ରିଜରେ ମାରିଛି। ତାର କିଏ ଦେଇଛି? ଡକ୍ଟର ଦେଇଛି, ନ୍ୟୁଟ୍ରିସନିଷ୍ଟ ଦେଇଛି ଏଇଟା ବନେଇକିରି ଖାଇବା ପାଇଁ। ଆଉ ତାର ବେନିଫିଟଟା ମୁଁ ଏକ୍ସପ୍ଲେନ୍ କରିବି। ପିଅ, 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 ଚલો ପିଅ। ଛୋଟ ଛୁଆ ବି ଏମିତି ହେବେନି ରେ ବାବା।
ଗନ୍ଧଉଛି।
ହେ, ଗନ୍ଧଉଛି। ଜିଞ୍ଜର ପଡ଼ିଛି, ଜିଞ୍ଜର ଖାଉନ? ହଳଦୀ ପଡ଼ିଛି, ସ୍ପିନାଚ୍ ଖାଉନ? ବେରି ପଡ଼ିଛି। କେମିତି ଲାଗୁଛି? Taste good?
ହଁ, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ। ପିଅ। ଦେଖିବ, ୱାନ୍ ଆୱାର ପରେ ତମ ଦିନଟା ଆଜି କେମିତି ଯିବ, ଫୁର୍ତ୍ତି ଲାଗିବ ଆଉ ହାଲକା ଲାଗିବ। ୟା ଦେହରେ ନା କାର୍ବୋହାଇଡ୍ରେଟ୍ ଅଛି, ନା ବେଶୀ ପ୍ରୋଟିନ୍ ବି ନାହିଁ। ସବୁ ଯାହା ଅଛି ଫାଇବର, ଆଇରନ୍ ଆଉ green.
Taste anything.
Doesn't taste anything, ମାମା। ଆଉ ଟିକେ ଟ୍ରାଏ କର, ଆଉ ଟିକେ ଟ୍ରାଏ କର। ତୁ ଖା, ତୁ ଗୁଡ୍ ଗାର୍ଲ। ତ ମୁଁ ବି ଟିକେ ଟ୍ରାଏ କରୁଛି। ବେଶୀ ମିଠା ନାହିଁ, ଆମେ ଚିନି ବି ପକେଇନୁ। ଫ୍ରୁଟ୍ସରୁ ଯେତିକି ମିଠା ବାହାରିଛି ସେତିକି ମିଠା ବାହାରିଛି। ଜିଞ୍ଜର ବି ଟେଷ୍ଟ ଅଛି, ଟର୍ମରିକ୍ ଜଷ୍ଟ ଟିକେ ପିଞ୍ଚ ପଡ଼ିଛି, ହଳଦୀ। ଆଉ ଏହାର ରିଅଲ୍ ବେନିଫିଟ୍ କ'ଣ ଜାଣିଛନ୍ତି? ଆମ ବଡି ପାଇଁ ଆମକୁ ସବୁବେଳେ ଫାଇବର ଦରକାର, ଆଇରନ୍ ଦରକାର, ଆଉ ଭଲ ଗ୍ରୀନ୍ସ ଜିନିଷ ଦରକାର। ସେଇଟା ଆମେ ମୋଷ୍ଟ ଅଫ୍ ଟାଇମ୍ ପାଇପାରେ ନା। ସକାଳୁ ଆମ ଖାଇବା ଷ୍ଟାର୍ଟ କଲେ କାର୍ବୋହାଇଡ୍ରେଟ୍ରେ ଷ୍ଟାର୍ଟ କରେ, ନହେଲେ ମେଞ୍ଚାଏ ପ୍ରୋଟିନ୍ ଖାଏ। କିନ୍ତୁ ଏଇଟା ଆମର ନ୍ୟୁଟ୍ରିସନାଲ ଡକ୍ଟର ପାଖକୁ ଆମେ ଏବେ ରିସେଣ୍ଟଲି ଯାଇଥିଲୁ ହେଲ୍ଥ ଇସ୍ୟୁ ଯୋଗୁଁ। ତ ଆମ ଡକ୍ଟର ଆମକୁ ରେକମେଣ୍ଡ କରିଛି ଯେ ସବୁଦିନ ସକାଳୁ ଆଟଲିଷ୍ଟ ଗୋଟେ ଗ୍ଲାସ୍ ସ୍ମୁଦି ଖାଅ।
ଏଇଟା ଯେମିତି ମାନେ ସବୁ ଯେମିତି ଖାଇଲା ଭଳିଆ ବି ଆପଣଙ୍କ ବ୍ରେକଫାଷ୍ଟ ଟାଇପ୍ର ହେଇଯିବ। ସକାଳୁ ସବୁ ଜିନିଷ ଆଣିବ, ଗ୍ରାଇଣ୍ଡ କରିଦେବ, ଖାଇଦେବ, ଅଫିସକି ଦୌଡ଼ି ପଳେଇବ, ପିଇଦେବ। ଆପଣଙ୍କ ଦିନଟା ବହୁତ ଭଲରେ ଯିବ। ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତାର ଫିଡ଼ବ୍ୟାକ୍ ଦେବି କେମିତି ଲାଗିଲା ଆଜି। ଯାହାହେଲେ ବି ହେଲ୍ଦି ଜିନିଷ ସବୁ ପଶିଛି ୟା ଭିତରେ। ଆଉ ଦେଖାଯାଉ ଆଜି ଦିନ ଭିତରେ କ'ଣ ଅଲଗା ଜିନିଷ ଚାଲିଛି, ନେକ୍ସଟ ଭିଡ଼ିଓ ଦେଖିବେ। ଏବେ ରହୁଛି। ମିନୁ, କୁଆଡ଼େ ଆସିଛ?
ଲେକ୍ ଦେଖି।
ଲେକ୍ଟା ପୁରା ଫ୍ରୋଜେନ୍ ହେଇଯାଇଛି ନା? ତେଣୁ ପାଣି ଯାଉଥିଲା, ଏଇଟା ପୁରା ବରଫ ହେଇଯାଇଛି, ପୁରା ଲେକ୍ଟା ବରଫ ହେଇଯାଇଛି। ୟା ଆଉ ଟିକେ ଯଦି ଇଏ ହେଇଯିବ, ୟା ଉପରେ ସ୍କେଟ୍ କରିବେ ପିଲାମାନେ। ସ୍ନୋ ହେଲେ ସ୍କେଟ୍ କରିବେ। ଏଠିର ଲେକ୍ଟା ପୁରା ଏଇପଟ ସାଇଡ଼ଟା ପୁରା ଫ୍ରୋଜେନ୍ ହେଇଯାଇଛି। ମୁଁ ଯାଉଛି ତା ପାଖକୁ, ଦେଖିବା ପାଣି ଯାଉଛି ନା ନାହିଁ। ନା ନା ନା, ସେ ଫ୍ରୋଜେନ୍ ଲେକ୍ ପୁରା ଫ୍ରୋଜେନ୍ ହେଇଯାଇଛି ନା? କରୁନ।
କ'ଣ?
ଯିବି।
କୁଆଡ଼େ?
ଆସ ଟିକେ।
ଯାଉନ।
ଯିବି।
ଆରେ ଭାଙ୍ଗିଯିବ ଆଇସ୍, କ'ଣ ପାଇଁକା ନାମ ନଉଛ?
ହଁ, ଯାଉଛି।
ନାମ ନେବାକୁ ବାହାରିଛନ୍ତି ଲୋକ।
ଯିବି।
ସେମିତି ହଉଥା ଫୁଲେଇ। ଭାଙ୍ଗିଲା, କ୍ରାକ୍ ହେଲା, କ୍ରାକ୍ ହେଲା। ଆରେ ଭାଙ୍ଗିଯିବ।
ଇଏ ଇଏ।
ଆରେ ସେଟା ନୁହଁ, ସେଟା କ୍ଲିୟର ୱାଟରରେ ଯାଅନି। ହେ, ମୋତେ ଡର ଲାଗୁଛି, ପଳେଇ ଆସ, ପଳେଇ ଆସ। କାହିଁ ମୋତେ ଟେନସନ୍ ଦଉଛ ଡାର୍ଲିଂ?
ସେ ବଟ ଜୋରରେ କ୍ରାକ୍ ହବ।
Darling, come, come out.
ଆରେ ଯାଉଛି ମ।
Come out.
ମୁଁ ଟିକେ ଦୌଡ଼ିବି।
ମୁଁ ଭିଡ଼ିଓ କରିବିନି, ଭାଙ୍ଗି ଦେଇ ଫୋନ୍ଟାକୁ ଫୋପାଡ଼ି ଦେଇ ସେ ମିଡିଲରେ ଯାଇକି ଆଣ। ସେତିକି ହେଲା, ଭିଡ଼ିଓ ହେଲା, ଆସ, ଷ୍ଟାଇଲ୍ ମାରନା, ମୋତେ ରାଗ ଲାଗୁଛି। କମ୍ ଆଉଟ୍।
ଗୋଟେ ଫଟୋ। କିଛି ହବନି, କିଛି ହବନି। ସେ କ୍ରାକ୍ରେ ସାଉଣ୍ଡ ହେଲେ ମୁଁ ଦୌଡ଼ିବି ଉଠିକି।
ଓକେ, ଶାହରୁଖ ଖାନ। ସିଏ ଗୋଟେ ସେପଟେ ତମ ଭଳିଆ ବାଡଉଛି ତା ଗୋଡ଼ଟାକୁ।
ଦେଖ।
କୁଆଡ଼େ ଗଲେ? ତମେ କୁଆଡ଼େ ଗଲ? ବଢ଼ିଆ ଦେଖାଯାଉଛ। ଆସ ଶାହରୁଖ ଖାନ, ଆସ ଭାରି, ଆସ ଶାହରୁଖ ଖାନ।
You can go and touch.
ମୁଁ ଦରକାର ନାହିଁ ଲୋ।
ମଜା ଲାଗିଲା? ଗୋଟେ ପାଣି ଉପରେ ଠିଆ ହେଇକି ଆସିଲି ନା।
ନା, ନା, ମୁଁ ଏତେ ଆଡଭେଞ୍ଚରିୟସ୍ ନୁହଁ ଭାଇ ତମ ଭଳିଆ। ତମେ ହଁ, ଜମ୍ପ କଲେ ତା ଭିତରେ ପଶିଯିବ।
ଜମ୍ପ କରିବି? ଚଲୋ। ଆଜି ସକାଳୁ ସକାଳୁ ଆମେ ୱାକ୍ କରୁଛୁ ଆଉ ମଜା ବି ଟିକେ କରୁଛୁ। ଗୋଡ଼ି ପକେଇବ, ପଥର ଫୋପାଡ଼। ମିନୁ କହୁଛନ୍ତି ଗୋଡ଼ି ପକେଇବା। ଗୋଡ଼ି ପକେଇକି କ'ଣ ଭାଙ୍ଗିଦବ ନା କ'ଣ? ଲେକ୍ଟା ଦେଖୁନ, ପୁରା ଫ୍ରୋଜେନ୍ ହେଇଯାଇଛି। ଏଇଟା ତାର ଚାବି। ଏଠି ଟିକେ ଟିକେ ପାଣି ଯାଉଛି, ପୁରା ଫ୍ରୋଜେନ୍ ହେଇଯାଇଛି। ଏ ଗୋଟେ ୱାକ୍ କରିକି ଆମେ ଗ୍ରୋସରୀ ଦୋକାନକୁ ଆସିଛୁ। ଗ୍ରୋସରୀ ନେବା କ'ଣ ଟିକେ ଦେଖିବା। ମୋଷ୍ଟଲି ମତଲବ ହେଉଛି ଟିକେ ଚାଲିବା ପାଇଁ ଆସିଛି। ମିନୁ ମାସ୍କ ପିନ୍ଧି ଚାଲୁଛନ୍ତି, କାରଣ ବହୁତ ଥଣ୍ଡା ଆଜି ଅଛି। 4 ଡିଗ୍ରୀ ଖଣ୍ଡେ ଅଛି ଆଜି ନା, 3-4 ଡିଗ୍ରୀ ସକାଳୁ ସକାଳୁ। ଆଜି ଗୋଟେ ପୁରା ଖାଇବା ବଢ଼ିଆ ହେଉଛି, ପୁରା ହେଲ୍ଦି ୱେରେ ଆଜି ଦିନଟା ଷ୍ଟାର୍ଟ ହେଇଛି ବ୍ରେକଫାଷ୍ଟରେ। ଆଉ ଲଞ୍ଚଟା କ'ଣ ହେଇଛି ଦେଖାଉଛି। ଲଞ୍ଚ ବି ବଢ଼ିଆ ବନିଛି। ସୋ ଲଞ୍ଚରେ ଆଜି ମୁଁ ବନେଇଛି ସାଲମନ୍ ଫିସ୍ର ଝୋଳ, ଆଉ ତା ସହିତ ମୁଁ ପୋଇ ପକେଇଛି। ପୋଇ ମିନୁକୁ ପୋଇ ଭଲ ଲାଗୁନି, କିନ୍ତୁ ମୁଁ ପକେଇଛି। ଆଉ ସେପଟେ ସାଲାଡ଼ ଅଛି, ସାଲାଡ଼ ପ୍ଲେଟ୍, ସାଲାଡ଼ ବି ବନେଇଛି। ସବୁ ମିକ୍ସ ପତ୍ର ଫତ୍ର ମିଶେଇକିରି ଗୋଟେ ସାଲାଡ଼ ହେଇଛି। ଆଉ ଉଷୁନା ଭାତ ଅଛି, ଜୁସ୍। Mister miss any, miss any, ଆଉ ତମର କ'ଣ ଖାଇବା ଆଜି? Fishing, salmon fish, not ordinary fish. ତାକୁ ଫିସ୍ ହେଲେ ତା ମୁଣ୍ଡ ଗରମ ହେଇଯାଏ, ସେ କି ନ ହଉଛି। ଖାଇଦେ, ଖାଇଦେ, ଖାଇଦେ।